ଦିଲ୍ଲୀରେ ଭୁଶୁଡ଼ିଲା କୋଠା, 4 ମୃତ, ଏଯାଏଁ 14 ଜଣଙ୍କୁ ଉଦ୍ଧାର। ମୁସ୍ତଫାବାଦରେ ଭୋରରୁ ହଠାତ୍ ଭୁଶୁଡ଼ିଲା କୋଠା, ଭଗ୍ନାବଶେଷ ତଳେ ଆହୁରି 8 ଜଣ ଚାପି ହୋଇ ରହିଥିବାର ସୂଚନା। ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି, ପୋଲିସ ଉପସ୍ଥିତ। ଉତ୍ତର ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ। ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ବଡ଼ ବଡ଼ ଗଛ, ଉଡ଼ିଲା ଚାଳ ଛପର। ଆସନ୍ତା 24 ଘଣ୍ଟା ଯାଏଁ ରହିବ କାଳବୈଶାଖୀର ପ୍ରଭାବ। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ପୁଣି ନବୀନ ପଟ୍ଟନାୟକଙ୍କ ହାତରେ ରହିବ ବିଜୁ ଜନତା ଦଳର କମାଣ୍ଡ। ଆଜି ଘୋଷଣା ହେବ ବିଜେଡିର ନୂଆ ସଭାପତିଙ୍କର ନାଁ। ନବୀନ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିବାରୁ ସଭାପତି ହେବା ନିଶ୍ଚୟ। ନବମ ଥର ପାଇଁ ଦଳର ସୁପ୍ରିମୋ ହେବେ ନବୀନ। ଓଡ଼ିଶାରେ ପିଏମ୍ଓର ଦୁଇ ଟପ୍ ଅଫିସର ଆଜି ସମ୍ବଲପୁର ଆଇଆଇଏମ୍ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ପିକେ ମିଶ୍ର। କେନ୍ଦୁଝର ଗସ୍ତରେ ଯାଇ ମା ତାରିଣୀଙ୍କର ଦର୍ଶନ କରିବେ ଶକ୍ତିକାନ୍ତ ଦାସ। ଓଡ଼ିଶାରେ କାର୍ଯ୍ୟକାରୀ ହେବ ମୋଦିଙ୍କର ଭିଜନ, ନୂଆ ରୋଡମ୍ୟାପ୍ ତିଆରି କରିବା ନେଇ ଚର୍ଚ୍ଚା। ରବିବାର ଭିତରେ ଫଇସଲା। ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ର କହିଲେ ବସିବେ ସବୁ ମାଲିକ, ନରୀ କେସ୍ ହୋଇଯିବ ଫାଇନାଲ। ନରୀଙ୍କର ପ୍ରତିକ୍ରିୟା, ମାଡ଼ ମାରିଛନ୍ତି ନାଣ୍ଡୁବାବୁ, ନ୍ୟାୟ ନ ମିଳିଲେ ମାଖିବେନି ରଙ୍ଗ। ବଲାଙ୍ଗୀର ପାଟଣାଗଡ଼ର ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। କାନ୍ଦି କାନ୍ଦି କୋହ ବଖାଣିଲେ ମହିଳା, କହିଲେ ଶାଶୁ ଘରେ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ହତ୍ୟା ଅଭିଯୋଗରେ ସ୍ୱାମୀ ଅଟକ।
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବ୍ରେକିଂ ଖବର ସହିତ ବୁଲେଟିନକୁ ଆରମ୍ଭ କରିବା। ଦିଲ୍ଲୀରେ ଭୁଶୁଡ଼ିଲା କୋଠା, 4 ମୃତ। ମୁସ୍ତଫାବାଦରେ ଭୋରୁ ହଠାତ୍ ଏ କୋଠାଟି ଭୁଶୁଡ଼ି ପଡ଼ିଛି। ଏଥିରେ 14 ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି। ଭଗ୍ନାବଶେଷ ତଳେ ଆହୁରି କିଛି ଲୋକ ଚାପି ହୋଇ ରହିଥିବାର ସୂଚନା ମିଳିଛି। ତେବେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ ଯେଉଁମାନେ ଭଗ୍ନାବଶେଷ ତଳେ ଫସି ରହିଛନ୍ତି ସେମାନଙ୍କୁ ତୁରନ୍ତ କିଭଳି ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯିବ ସେ ନେଇ ଉଦ୍ୟମ ଚାଲିଛି। ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଏପର୍ଯ୍ୟନ୍ତ କାରଣ ବାବଦରେ କିଛି ସୂଚନା ଆସିନାହିଁ କି କାହିଁକି ଏ କୋଠାଟି ଭୁଶୁଡ଼ି ପଡ଼ିଲା। ତେବେ ଦିଲ୍ଲୀରେ ଏ ଅଘଟଣ ଘଟିଛି। କୋଠାଟି ଭୁଶୁଡ଼ି ପଡ଼ିବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଏ ସିସିଟିଭି ଭିଜୁଆଲ ମଧ୍ୟ ଦେଖନ୍ତୁ, କୋଠା ଭୁଶୁଡ଼ିବା ପରେ ସେଇ ଅଞ୍ଚଳରେ କେମିତି ଧୂଳିର ଏକ ଆବରଣ ତିଆରି ହେଉଛି, ଯାହାପରେ କିଛି ବି ଆଉ ଠିକ୍ ଭାବରେ ଦୃଶ୍ୟମାନ ହେଉନାହିଁ। ତେବେ କୋଠା ଭୁଶୁଡ଼ିବା ପରର ଦୃଶ୍ୟ ଦେଖନ୍ତୁ। ଏନ୍ଡିଆର୍ଏଫ୍ର ଟିମ୍ ଲାଗି ପଡ଼ିଛନ୍ତି, ଯେଉଁମାନେ ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ।
2:38 की बात है। लगभग सभी सोए हुए थे, किसी को पता नहीं था और ऐसा कुछ इशू नहीं था कि बिल्डिंग टेम्परेरी थी या कुछ ख़राब थी या हमें लग रहा हो कि गिरने वाली है। सडनली एक्सीडेंट हुआ है। धीरे हमने जो कैमरे की क्लिप देखी है वो धीरे धीरे उसमें गिरा है। और इस बिल्डिंग के अंदर 3 फ्लोर थे। फर्स्ट फ्लोर पे लैंडलॉर्ड रह रहे थे और सेकंड और थर्ड फ्लोर पे ये रेंट पे दे रखी थी। तो अब आइडिया नहीं है कि कितनी डेथ हुई है, क्या हुआ है, वो धीरे धीरे एनडीआरएफ की टीम लगी हुई है।
यहाँ पे एक हाउस कोलैप्स की कॉल है जो हमें 2:50 के करीब मिली है और इस पे जो इनिशियली हमारी गाड़ियाँ आई हैं उन्होंने फिर जाके ऑब्जर्व किया कि पूरी बिल्डिंग कोलैप्स हुई है और लोगों के दबे होने की सूचना हमें मिली थी। अभी गाड़ियाँ हमारी काम कर रही हैं यहाँ पे सीन पे और एनडीआरएफ, दिल्ली फायर सर्विस और डिफरेंट सिविक एजेंसीज मिल करके और जो लोग फंसे हुए हैं उनको निकालने का प्रयास कर रहे हैं।
ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଏ ଅଘଟଣ ବାବଦରେ କିଛି ସୂଚନା ମିଳିଲାଣି କି କେମିତି ଏ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଲା ଏବଂ ସେ ସମୟର ଯେଉଁ ଦୃଶ୍ୟ ରହିଥିଲା ବା କିଛି ସେଠାକାର ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ବିଲ୍ଡିଂ ଭୁଶୁଡ଼ି ପଡ଼ିବା ପରେ ଆହୁରି କିଛି ଲୋକ ମଧ୍ୟ ଚାପି ହୋଇ ରହିଛନ୍ତି, ଉଦ୍ଧାର କାର୍ଯ୍ୟ ଆହୁରି କେମିତି ଚାଲିଛି ପ୍ରଜ୍ଞା?
ଦେଖନ୍ତୁ, ଇଏ ଭୋର ସମୟରେ ଏ ଅଘଟଣ ଘଟିଛି ଯେ ବିଲ୍ଡିଂଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଅର୍ଥାତ୍ ସମସ୍ତେ ଶୋଇଥିବା ବେଳେ ଏ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଛି। ଆଉ ଯୋଉ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି ଯେ 4 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ 8ରୁ 10 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଏତଦ୍ ବ୍ୟତୀତ ଆହୁରି 10 ଜଣ ପାଖାପାଖି ସେ ଭଗ୍ନାବଶେଷ ତଳେ ଚାପି ହେଇକି ଅଛନ୍ତି। ତେବେ ଏ ଘଟଣା ଯୋଉ ଘଟିଲା ଏହାର ପ୍ରକୃତ କାରଣ ତ ବର୍ତ୍ତମାନ ସୁଦ୍ଧା ଜଣା ପଡିଯାଇ ନାହିଁ, କିନ୍ତୁ କୁହାଯାଉଛି ଯେ ଶୁକ୍ରବାର ରାତିରୁ ଯୋଉ ହଠାତ୍ ଯୋଉ ପାଗରେ ପରିବର୍ତ୍ତନ ହେଇଥିଲା ଏବଂ ଭାରି ବର୍ଷା ହେଇଥିଲା, ତା ପରବର୍ତ୍ତୀ ସମୟରେ ହିଁ ଏ କୋଠା ଭୁଶୁଡ଼ିଛି। ତେଣୁ ଗୋଟେ ଆମେ କହିପାରିବା ଯେ ହୁଏତ ଭାରି ବର୍ଷା ପରେ, ଲଗାଣ ବର୍ଷା ଯୋଉ ହେଇଛି, ସେ ବର୍ଷା ପରେ ମଧ୍ୟ ଏ କୋଠା ଆମେ ଦେଖୁଛନ୍ତି ମଧ୍ୟ ଯୋଉ ଦୃଶ୍ୟ ଯେ ଇଏ ଇଟା ହେଇଛି ବା କଂକ୍ରିଟ ନଥିଲା ପରି ଲାଗୁଛି, ତ ହୁଏତ ସେଇଥିପାଇଁ ଭୁଶୁଡ଼ି ଥାଇପାରେ।
ତାର ପ୍ରକୃତ କାରଣ ତଦନ୍ତ ପରେ ଜଣାପଡିବ। ବର୍ତ୍ତମାନ ଏନଡିଆରଏଫ ଟିମ୍ ଘଟଣାସ୍ଥଳରେ ମୁତୟନ ଅଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ଏନଡିଆରଏଫ ଟିମ୍ର ସହାୟତାରେ ଯେଉଁମାନେ ଭଗ୍ନାବଶେଷ ତଳେ ଅଛନ୍ତି ସେମାନଙ୍କୁ ଖୋଜିବାକୁ ଚେଷ୍ଟା କରାଯାଉଛି। ଦିଲ୍ଲୀର ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, ରେସ୍କ୍ୟୁ ଅପରେସନ ମଧ୍ୟ ଚାଲିଛି। ତ
ଆହୁରି କେତେ ଜଣ ଫସି ରହିଛନ୍ତି ବୋଲି କୁହାଯାଉଛି ପ୍ରଜ୍ଞା?
ପାଖାପାଖି 8ରୁ 10 ଜଣ ଫସି ରହିଥିବା କଥା କୁହାଯାଉଛି, କାହିଁକିନା ଉପରେ ଯେମିତି କହୁଥିଲେ ମଧ୍ୟ ଜଣେ ସ୍ଥାନୀୟ ବାସିନ୍ଦା ଯେ 3 ମହଲା କୋଠା ଥିଲା ଏବଂ ଉପର ମହଲାରେ କିଛି ଜଣଙ୍କୁ ଭଡାରେ ଦିଆଯାଇଥିଲା, ଆଉ ସବୁ ପାଖାପାଖି 15ରୁ 20 ଜଣ ଲୋକ ସେଠି ବସବାସ କରୁଥିଲେ, ଯୋଉଥିରେ କି 4 ଜଣଙ୍କର ମୃତ୍ୟୁ ଘଟିଛି, 10ରୁ ଅଧିକ ଜଣଙ୍କୁ ଉଦ୍ଧାର ସରିଲାଣି, ଅର୍ଥାତ୍ ଆଉ 8-10 ଜଣ ଫସିକି ଥିବା କଥା ଆଶଙ୍କା କରାଯାଉଛି। ଆଶା କରିବା ଯେ ଖୁବ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଉ। ଏ ଯୋଉ ଘଟଣା ଘଟିଛି, ଇଏ ଗୋଟିଏ ସପ୍ତାହ ପୂର୍ବରୁ ଦିଲ୍ଲୀରେ ଅନୁରୂପ ଆଉ ଏକ ଘଟଣା ମଧ୍ୟ ଘଟିଥିଲା, ଯୋଉଥିରେ କି ଯୋଉଟା କି ନିର୍ମାଣାଧୀନ କୋଠା ଭୁଶୁଡି ପଡିଥିଲା ଆଉ ସେଥିରେ ଜଣଙ୍କର ମୃତ୍ୟୁ ହେଇଥିଲା। ସେ ମଧୁବିହାର ପୋଲିସ ଷ୍ଟେସନ ଅଞ୍ଚଳରେ ଏଭଳି ଘଟଣା ଘଟିଥିଲା ଗତ ସପ୍ତାହରେ। ଆଜି ଇଏ ଦେଖୁଛନ୍ତି ଆମେ ଦିଲ୍ଲୀରେ ଇଏ ଦ୍ୱିତୀୟ ଦୃଶ୍ୟ।
ସେଇ କଥା ତ ପ୍ରଜ୍ଞା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେଠାକାର ଯେଉଁମାନେ ପଡ଼ୋଶୀ ରହିଛନ୍ତି, ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କୁ ବି ଆଶ୍ଚର୍ଯ୍ୟ କରୁଛି କି ଘରଟି ଅଚାନକ କେମିତି ଭୁଶୁଡ଼ି ପଡ଼ିଲା, କାରଣ କ'ଣ ହେଇଥାଇପାରେ? ଘରେ କିଛି ତ୍ରୁଟି ଥିଲା ନା ଘରର ଢାଞ୍ଚା ଦୁର୍ବଳ ହୋଇ ଆସିଥିଲା ଯୋଉଥିପାଇଁ ଘରଟି ଭୁଶୁଡ଼ି ପଡ଼ିଲା? ନଚେତ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ କି ଗୋଟେ କଲୋନୀ ଭିତରେ ଘରଟି ଅଚାନକ ଭୁଶୁଡ଼ି ପଡୁଛି, ସେଥିରେ 4 ଜଣଙ୍କର ଜୀବନ ଚାଲିଯାଉଛି, ଆହୁରି କିଛି ଲୋକ ସେ ଭିତରେ ରହିଛନ୍ତି ଦବିକି।
ନିଶ୍ଚିତ ଭାବରେ ଯେମିତି ମୁଁ କହୁଥିଲି, ଯୋଉ ଗତ ଥର ଯୋଉ ଗତ ସପ୍ତାହରେ ଯୋଉ ଅଘଟଣ ଘଟିଥିଲା ମଧୁବିହାର ଅଞ୍ଚଳରେ, ସିଏ ମଧ୍ୟ ସେ ଧୂଳି ଝଡ଼ ପାଇଁ ସେ ନିର୍ମାଣାଧୀନ କୋଠାଟି ଭୁଶୁଡ଼ି ପଡିଥିଲା। ଆଉ ଆଜିର ମଧ୍ୟ ଯୋଉ ଘଟଣା ଘଟିଛି ତାକୁ ମଧ୍ୟ କୁହାଯାଉଛି ଯେ ଯେହେତୁ ଶୁକ୍ରବାର ଠାରୁ ପ୍ରବଳ ବର୍ଷା ହଉଥିଲା ଆଉ ବୋଧେ ଏଇ ଘରର ଢାଞ୍ଚା ଯେମିତି କହୁଥିଲେ ଇଏ ଦୁର୍ବଳ ଥିବ, ଆଉ ଯେହେତୁ ଲଗାଣ ବର୍ଷା ହେଇଛି ସେ ବର୍ଷା ସେ ଘରକୁ ଆହୁରି ଦୁର୍ବଳ କରିଦେଇଥିବ, ଯୋଉଥିପାଇଁ କି ହଠାତ୍ ଅଧ ରାତିରେ ଏ ନିର୍ମାଣ ମାନେ ବିଲ୍ଡିଂଟି ଭୁଶୁଡ଼ି ପଡିଛି। ଆଉ ଦୁଃଖର ଖବର ଯେ 4 ଜଣଙ୍କର ମୃତ୍ୟୁ ହେଇସାରିଲାଣି ଏବଂ ଆହୁରି ଅନେକ କିଛି ଜଣ ଚାପି ହେଇକି ଅଛନ୍ତି।
ଓକେ, ଏନଡିଆରଏଫ ତରଫରୁ ଆଉ କିଛି ସୂଚନା ଦିଆଯାଉଛି? କାରଣ ରାତି ସମୟର ଘଟଣା, ଏବେ ଏତେ ସମୟ ହେଇଗଲାଣି, ଯେଉଁମାନେ ଭିତରେ ଚାପି ହୋଇ ରହିଛନ୍ତି ସେମାନଙ୍କର ଅବସ୍ଥା କେମିତି ଥିବ?
ନିଶ୍ଚିତ ଭାବେ ଯେହେତୁ ଚାପି ହେଇକି ଅଛନ୍ତି, କୁହାଯାଉଛି ଯେ 3ଟା ରାତି 3ଟା ସମୟର ଘଟଣା, 3ଟାରୁ ବର୍ତ୍ତମାନ 8ଟା ହେବା ପାଇଁ ଯାଉଛି, ତ ଦୀର୍ଘ ସମୟ ହେଇଗଲାଣି ସେମାନେ ଚାପି ହେଇକି ଅଛନ୍ତି। ତେଣୁ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଆଶା କରିବା ଯେ ଯେପରି ଖୁବ ଶୀଘ୍ର ସେମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ଆମର ସହଯୋଗୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦିଲ୍ଲୀର ମୁସ୍ତାଫାବାଦରେ ଏକ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଅନେକ ଲୋକ ରହୁଥିଲେ ଏବଂ 4 ଜଣଙ୍କର ସେଥିରେ ମୃତ୍ୟୁ ହୋଇଛି। ଆହୁରି 8ରୁ 10 ଜଣ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବାର କୁହାଯାଉଛି। ଏନଡିଆରଏଫ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଉତ୍ତର ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ସରଧା ଗାଁରେ ଝଡ଼ବର୍ଷା ଓ କୁଆପଥର ମାଡ଼ରେ ବ୍ୟାପକ କ୍ଷତି ହୋଇଛି। ପ୍ରବଳ ଜୋରରେ ପବନ ବହିଥିଲା। ସରଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜବେଷ୍ଟସ ଛାତ ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଥିଲା। ବର୍ଷାରେ ମଧ୍ୟାହ୍ନ ଭୋଜନର ଚାଉଳ ସହିତ ଅନ୍ୟ ସାମଗ୍ରୀଗୁଡ଼ିକ ନଷ୍ଟ ହୋଇଯାଇଛି। ସେହିଭଳି ଶୁକ୍ରୁଳି ଓ ରରୁଆଁ ବ୍ଲକରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ଅନେକ ଘରର ଛପର ଉଡ଼ିଯିବା ସହିତ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଓ ପବନ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଥିଲା। ସ୍ଥାନୀୟ ଲୋକେ ଓ ପଥଚାରୀ ରାସ୍ତାରୁ ଗଛ କାଟି ଯାତାୟାତ ସୁବିଧା କରୁଥିବାର ଦେଖିବାକୁ ମିଳିଥିଲା। ମହାକାଳପଡ଼ା ଅଞ୍ଚଳର ଛଅପାଲି, ମଲାଢିଅ, ବାଲିଗାଁ, ଆଡ଼େଇ, ରାମନଗର, ଅରୁଣନଗର ପ୍ରଭୃତି ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏପଟେ ଆସନ୍ତା 12 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ଘଡ଼ଘଡ଼ି ସହିତ ବର୍ଷା ଓ କୁଆପଥର ବୃଷ୍ଟି ଆଶଙ୍କା ରହିଛି। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାରେ ମୋଦିଙ୍କର କାର୍ଯ୍ୟାଳୟର ଦୁଇ ଟପ୍ ଅଫିସର, ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ର ଏବଂ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ସମ୍ବଲପୁର ଗସ୍ତରେ ଥିବା ପିକେ ମିଶ୍ର ଆଜି ଆଇଆଇଏମ୍ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଗତକାଲି ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କର ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ ପିକେ ମିଶ୍ର। ସେଭଳି ଆଜି କେନ୍ଦୁଝର ଗସ୍ତରେ ଯାଇ ମା ତାରିଣୀଙ୍କର ଦର୍ଶନ କରିବେ ଶକ୍ତିକାନ୍ତ ଦାସ।
ଦେଶର ଟପ୍ 2 ଅଫିସର। ଖୁବ୍ ଶୀଘ୍ର ଓଡ଼ିଶାରେ ବଡ଼ ପରିବର୍ତ୍ତନ।
ଓଡ଼ିଶାରୁ 20 ଏମ୍ପି ପାଇବା ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ପରେ ମୋଦିଙ୍କ ଫୋକସରେ ଓଡ଼ିଶାର ଉନ୍ନତି। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି ପିଏମ୍ଓର ଟପ୍ 2 ଓଡ଼ିଆ ଅଫିସର ଏବଂ ଓଡ଼ିଶାର ଶାସନ ଭାର ଉପରେ ନଜର ରଖିଛନ୍ତି।
ମୋହନ ସରକାର ଓଡ଼ିଶାରେ 10 ମାସ ପୂରଣ କରିବାକୁ ଯାଉଛି। ଠିକ୍ ଏହି ସମୟରେ ଦୁଇ ଓଡ଼ିଆ ଅଫିସର ତଥା ମୋଦିଙ୍କ ଦୁଇ ଆଖି କୁହାଯାଉଥିବା ପ୍ରମୁଖ ସଚିବ ପିକେ ମିଶ୍ର ଓ ପ୍ରମୁଖ ସଚିବ ନମ୍ବର 2 ଶକ୍ତିକାନ୍ତ ଦାସ ଓଡ଼ିଶାରେ ପହଞ୍ଚିଛନ୍ତି, ଯେଉଁମାନେ କି ମୋହନ ସରକାରରେ ନୂଆ ଷ୍ଟ୍ରାଟେଜିକ୍ ଚେଞ୍ଜ ପାଇଁ ଆସିଥିବା ଚର୍ଚ୍ଚା ହେଉଛି।
24 ବର୍ଷର ଲୋକପ୍ରିୟ ନବୀନ ସରକାରକୁ ମାତ୍ ଦେଇ ବିଜେପି କ୍ଷମତାକୁ ଆସିଛି। ନୂଆ ସରକାରକୁ ଅଧିକ ଲୋକପ୍ରିୟ କରିବା ପାଇଁ ଏବଂ ପୁରୁଣା ସରକାରର ସବୁ କଥାକୁ ଲୋକଙ୍କ ମନରୁ ପୋଛିଦେବା ଲାଗି ନୂଆ ରଣନୀତିର ଆବଶ୍ୟକତା ଅଛି ନିଶ୍ଚୟ, ଯାହାକି ଏ ଦୁଇ ଅଫିସର କରିପାରିବେ।
ଏକଥା ସତ ଯେ ପିକେ ମିଶ୍ର ସମ୍ବଲପୁର ଆଇଆଇଏମ୍ର ସମାବର୍ତ୍ତନ ସମାରୋହରେ ଯୋଗଦେବେ, ଶକ୍ତିକାନ୍ତ ଦାସ ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବେ। କିନ୍ତୁ ଏକା ସାଙ୍ଗରେ ଉଭୟଙ୍କ ଗସ୍ତ ପାୱାର କରିଡରରେ ହଲଚଲ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ମୋଦିଙ୍କ ଫୋକସରେ ଓଡ଼ିଶା ଥିବାରୁ ଓଡ଼ିଶା ପାଇଁ କରାଯାଇଥିବା ପ୍ରତ୍ୟେକ ରଣନୀତିକୁ ଏମାନଙ୍କ ମାଧ୍ୟମରେ ଓଡ଼ିଶାକୁ ପହଞ୍ଚାଇ ପାରନ୍ତି। ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରୟାସ, କେନ୍ଦ୍ରୀୟ ଅନୁଦାନ ଓ କେନ୍ଦ୍ରୀୟ ଯୋଜନାର ସଠିକ୍ ଭାବେ କାର୍ଯ୍ୟ ହେଉଛି କି ନାହିଁ ଅନୁଧ୍ୟାନ କରିବେ। ଯୋଜନାଗୁଡ଼ିକ ଅଧିକ ଲୋକପ୍ରିୟ କରିବା ପାଇଁ ପ୍ରସ୍ତୁତ ହେବ ରଣନୀତି। ମୋଦିଙ୍କ ଭିଜନକୁ ଓଡ଼ିଶାରେ କାର୍ଯ୍ୟକାରୀ ପାଇଁ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନବୀନ ପଟ୍ଟନାୟକ ଓ ସ୍ପେନ୍ ରାଷ୍ଟ୍ରଦୂତଙ୍କ ମଧ୍ୟରେ ଭେଟଘାଟ। ନବୀନ ନିବାସରେ ନବୀନଙ୍କୁ ଭେଟିଲେ ସ୍ପେନ୍ ରାଷ୍ଟ୍ରଦୂତ ଜୁଆନ୍ ଆଣ୍ଟୋନିଓ ମାର୍ଚ ପୁଜୋଲ। ଉଭୟଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତକାର ହୋଇଛି। ଉଭୟଙ୍କ ମଧ୍ୟରେ ଦୁଇ ଦେଶର ସମ୍ପର୍କ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଆସନ୍ତା 30 ତାରିଖ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ମହାପ୍ରଭୁଙ୍କର 21 ଦିନିଆ ଚନ୍ଦନ ଯାତ୍ରା। ଏଥର ସୁରକ୍ଷିତ ପରିବେଶ ମଧ୍ୟରେ ହେବ ଯାତ୍ରା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ସେପଟେ ଚନ୍ଦନ ଯାତ୍ରାରେ ବାଣ ବିସ୍ଫୋରଣ ଘଟଣାକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲିଲାନି ଏପର୍ଯ୍ୟନ୍ତ ବର୍ନ ୟୁନିଟ୍। କେବଳ 2ଟି ବେଡ୍ ଥିବା ବର୍ନ ୱାର୍ଡରେ 8ଟି ବେଡ୍ ପକାଇ ଦେଇ କାମ ସାରିଦେଇଛି ସ୍ୱାସ୍ଥ୍ୟ ବିଭାଗ।
ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣକୁ ବର୍ଷେ ପୂରିବାକୁ ଯାଉଛି, ହେଲେ ଏଯାଏ ବର୍ନ ୟୁନିଟ୍ ଖୋଲି ପାରିଲାନି ପ୍ରଶାସନ। ଗତବର୍ଷ ଚନ୍ଦନ ଯାତ୍ରା ବେଳେ ହୋଇଥିବା ବିସ୍ଫୋରଣରେ 17 ଜଣଙ୍କ ମୃତ୍ୟୁ ହୋଇଥିଲା, 40 ଜଣ ଆହତ ମଧ୍ୟ ହୋଇଥିଲେ। ତେଣୁ ଏଥରର ଚନ୍ଦନ ଯାତ୍ରାକୁ ସୁରକ୍ଷିତ ପରିବେଶ ମଧ୍ୟରେ କରାଇବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ। ସମସ୍ତ ବିଭାଗ ସହ ଆଲୋଚନା କରି ଶନିବାର ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ଏନେଇ ସ୍ୱତନ୍ତ୍ର ରୂପରେଖ ପ୍ରସ୍ତୁତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଭଉଁରୀ ଦିନ ଆତସବାଜି ବନ୍ଦ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ତାଗିଦ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ ଗତବର୍ଷର ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଏସ୍ପି।
ବିଶେଷ କରି ଆମର ନରେନ୍ଦ୍ର ପୁଷ୍କରଣୀରେ ଆହୁରି କେମିତି ସମସ୍ତେ ଆଲର୍ଟ ରହିବେ ଏବଂ ଆମର ଯେମିତି କମ୍ପ୍ଲିଟଲି ଏକ ସେଫ୍ ଏନଭାୟରନମେଣ୍ଟରେ କାର୍ଯ୍ୟକ୍ରମଟି ହବ, ଆମର ସମସ୍ତ ନୀତିକାନ୍ତି ସୁରୁଖୁରୁ ଭାବରେ ହବ, ତ ସେ ଦିଗରେ ମଧ୍ୟ ଆଲୋଚନା ହେଇଛି।
ତା ପାଇଁ ଆମ ତରଫରୁ ମାନେ ପଦକ୍ଷେପ ନିଆଯିବ। ଆଗରୁ ଆମେ ପଦକ୍ଷେପ ନବା ସୋ that କି ଆରେଞ୍ଜମେଣ୍ଟକୁ ବି ଆମେ ଆଉ ଟିକେ ଏନଫୋର୍ସ କରିବା ଆଣ୍ଡ will make sure କି ମାନେ ଗଲା ବର୍ଷ ଯୋଉ ଅଘଟଣ ହେଇଥିଲା ସେମିତି ଯେମିତି କୌଣସି ହାଲତରେ ସେଇଟା ରିପିଟ୍ ନ ହଉ।
ଆମର ପୁରୀ ଜିଲ୍ଲାରେ ଯେଉଁ ବର୍ନ ୱାର୍ଡଟି ଥିଲା ସେଟା 2 ବେଡେଡ୍ ଥିଲା, 2ଟି ମାତ୍ର ବେଡ୍ ଥିଲା, ଯେଉଁଥିରେ କି ପୁରୁଷ ଆଉ ମହିଳା ସମସ୍ତେ ସେଥିରେ ରହୁଥିଲେ। 6ଟା ନୂଆ ବେଡ୍ର ଗୋଟେ ୱାର୍ଡ ଆମେ ତିଆରି କରିଛେ, ବର୍ନ ୱାର୍ଡ ତିଆରି କରିଛେ, ଯେଉଁଟାକି ଏସି ବି ଲାଗିଛି। ଆଉ ସେଥିରେ ଆମେ ଆଗରୁ ଯେଉଁଟା 2ଟା ଥିଲା ସେ 2ଟା ସହିତ ଏଟା ଏଡିସନ୍ ଆଉ 6ଟା ହେଲା, ଟୋଟାଲ ଆମର 8ଟା ହେଲା ବର୍ତ୍ତମାନ।
ବର୍ନ ୟୁନିଟ୍ ବଦଳରେ ବର୍ନ ୱାର୍ଡକୁ ସମ୍ପ୍ରସାରଣ କରାଯାଇଛି। 2ଟି ବେଡ୍ ଥିଲା, ଆଉ 6ଟି ପକାଯାଇ ଏବେ 8ଟି କରାଯାଇଛି। 4ଟି ଏସି ଲଗାଇ କାମ ସାରି ଦେଇଛି ସ୍ୱାସ୍ଥ୍ୟ ବିଭାଗ। କହିବାକୁ ଗଲେ ପୁରୀ ମେଡିକାଲ ଏବେ ସମ୍ପୂର୍ଣ୍ଣ ରେଫରାଲ ହସ୍ପିଟାଲ।
ପୁରୀ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ହୋଇଥିବା ବେଳେ ମଧ୍ୟ ଆବଶ୍ୟକ ଭିତ୍ତିଭୂମି ଥାଇ ସ୍ୱାସ୍ଥ୍ୟସେବା ଅତି ନିମ୍ନମାନର, ଯାହାକୁ ତୀବ୍ର ସମାଲୋଚନା କରିଛନ୍ତି ବୁଦ୍ଧିଜୀବୀ ଏବଂ ରାଜନେତା।
କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଏବେ ଆସିଥିଲେ ପୁରୀ। ସେଥିରେ ବାରମ୍ବାର ସେ ଘଟଣା ବି ସେ ନିଜେ ମଧ୍ୟ ଜାଣିଛନ୍ତି ଯେ ବାଣ ବିସ୍ଫୋରଣ ଘଟଣା ଏମାନେ କୁଆଡ଼େ କହିଛନ୍ତି ବୋଲି ବି ମାନେ ଏମାନଙ୍କ ଭିତରେ ଚର୍ଚ୍ଚା ହେଉଛି, ସେମାନେ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଜଣେଇଛନ୍ତି। ଏ ସବୁ ଜଣେଇବା ପରେ ଯଦି ବର୍ନ ୟୁନିଟ୍ ଯଦି ତିଆରି ନ ହେଇପାରିଲା, ଏଇଟା ସରକାରଙ୍କର ହିଁ ବିଫଳତା। ୟା ଦେହରେ କାହାର ବିଫଳତା ନୁହଁ, କୌଣସି ପ୍ରଶାସନିକ ଅଧିକାରୀର ବିଫଳତା ନୁହଁ। କାରଣ ବାଣ ବିସ୍ଫୋରଣ ଘଟଣା ସମସ୍ତଙ୍କର ଆଖି ଆଗରେ ଏବେ ଆଉ ମାତ୍ର ଆଉ 10ଟା ଦିନ ପରେ ତାକୁ ବର୍ଷେ ପୁରିଯିବ।
ଖାଲି ପୁରୀ ଜିଲ୍ଲାର ଲୋକ ନିର୍ଭର କରୁନାହାନ୍ତି ବଡ଼ ହସ୍ପିଟାଲରେ, ବହିରାଗତ ଯାତ୍ରୀ ବି, ପର୍ଯ୍ୟଟକ ବି ନିର୍ଭର କରୁଛନ୍ତି ପୁରୀ ହସ୍ପିଟାଲ। କିନ୍ତୁ ଦୁଃଖର ବିଷୟ, ଆମର ଏଠି ଡାକ୍ତର ନାହାନ୍ତି, କର୍ମଚାରୀ ନାହାନ୍ତି, ନର୍ସ ନାହାନ୍ତି। ବର୍ନ ୟୁନିଟ୍ ପାଇଁ ତ ଦାବି ହେଉଥିଲା ବହୁତ ଦିନରୁ, ବର୍ନ ୟୁନିଟ୍ ନାହାନ୍ତି, ଅର୍ଥୋପେଡ଼ିକ୍ସ ବାଲା ନାହାନ୍ତି, ସବୁବେଳେ ରେଫର। ତେଣୁ ଇଏ ହସ୍ପିଟାଲ ତାକୁ କୁହାଯିବନି, ଇଏ ଗୋଟେ ଯେଉଁ ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଇଏ ଟିକିଏ ଉନ୍ନତ ଧରଣର। ଇଏ ତରବରିଆ ଭାବରେ ଯେଉଁ ବର୍ନ ୟୁନିଟ୍ କରିଦେଲେ, କେବଳ ଆଗକୁ ରଥ ଚନ୍ଦନ ଯାତ୍ରା ଆସୁଛି, କାଳେ ମିଡ଼ିଆ ବାଲା ସେ ପୁଣି କହିବେ ଯେ ବର୍ଷେ ପୁରିଗଲା କିଛି ହେଲାନି, କିନ୍ତୁ ତରବରିଆ ଭାବରେ କରିଦେଲେ, କୌଣସି ବର୍ନ ୟୁନିଟ୍ ନାହିଁ।
ଚନ୍ଦନ ଯାତ୍ରାକୁ ନେଇ ଗତବର୍ଷର ଭୟ ରହୁଛି। ପ୍ରଶାସନ ସୁରକ୍ଷିତ ପରିବେଶର କଥା କହୁଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସ୍ତୁତି ଦେଖିଲେ ଦୁଃଖ ଲାଗୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ରବିବାର ଭିତରେ ଫୈସଲା। ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ର କହିଲେ ବସିବେ ସବୁ ମାଲିକ, ନରୀ କେସ୍ ହୋଇଯିବ ଫାଇନାଲ। ନରୀଙ୍କର ପ୍ରତିକ୍ରିୟା, ମାଡ଼ ମାରିଛନ୍ତି ନାଣ୍ଡୁବାବୁ, ନ୍ୟାୟ ନ ମିଳିଲେ ମାଖିବେ ନିରଙ୍ଗ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଖୁବ୍ ଶୀଘ୍ର ବୌଦ୍ଧ ଜିଲ୍ଲା ଦେଇ ଗଡ଼ିବ ଟ୍ରେନ୍। ଏଥିପାଇଁ ନିର୍ମାଣ ଚାଲିଛି ଟନେଲ। ବୌଦ୍ଧରୁ ଦଶପଲ୍ଲା ପର୍ଯ୍ୟନ୍ତ ହେଉଛି ମୋଟ 7ଟି ଟନେଲ। ବୌଦ୍ଧ ଆଡ଼େଣୀଗଡ଼ଠାରେ ହେଉଛି ସବୁଠାରୁ ବଡ଼ ଟନେଲ, ଯାହାର ଲମ୍ବ ରହିଛି 4.185 କିଲୋମିଟର। ସେପଟେ ଜିଲ୍ଲାରେ ଥିବା 4ଟି ଟନେଲର ଉଭୟ ପଟକୁ ବାଟ ଫିଟାଇବାରେ ରେଳ ବିଭାଗ ଏବେ ସଫଳ ହୋଇଛି। ଏଭଳି ସ୍ଥିତିରେ ବୌଦ୍ଧ ପୁରୁଣା କଟକ ରେଳ ଷ୍ଟେସନକୁ ଗଡ଼ିଛି ପାସେଞ୍ଜର ଟ୍ରାଏଲ୍ ଇଞ୍ଜିନ୍, ଯାହାକୁ ନେଇ ବୌଦ୍ଧବାସୀଙ୍କ ମଧ୍ୟରେ ଖୁସିର ମାହୋଲ।
ପାହାଡ଼ ଚିରି ଚାଲିଛି ଟନେଲ ନିର୍ମାଣ। ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ଗମନାଗମନ ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ବାଣିଜ୍ୟ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ମାଇଲଷ୍ଟୋନ୍। ବୌଦ୍ଧ ଜିଲ୍ଲାରେ ପୂର୍ବତଟ ରେଳ ବିଭାଗ ନିର୍ମାଣ କରୁଛି 7ଟି ଟନେଲ। ବୌଦ୍ଧ ଚାରିଛକଠାରୁ ଦଶପଲ୍ଲା ମଧ୍ୟରେ ଏସବୁ ଟନେଲ ନିର୍ମାଣ ହେଉଥିବା ବେଳେ କେବଳ ବୌଦ୍ଧ ଜିଲ୍ଲାରେ 4ଟି ଟନେଲ ହେଉଛି, ଅନ୍ୟ 3ଟି ନୟାଗଡ଼ ଜିଲ୍ଲାରେ। ଜିଲ୍ଲାରେ ଥିବା 4ଟି ଯାକ ଟନେଲର ଉଭୟ ପଟୁ ବାଟ ଫିଟି ସାରିଛି। ଆଡେଣୀଗଡ଼ଠାରେ ରହିଛି ସବୁଠାରୁ ବଡ଼ ଟନେଲ, ଯାହାର ଲମ୍ବ ହେଉଛି 4.185 କିଲୋମିଟର। ମାର୍ଦିଂ ଗାଁରେ ହେଉଛି 2ଟି ଟନେଲ। 5 ନମ୍ବର ଟନେଲର ଲମ୍ବ 0.317 କିଲୋମିଟର ହୋଇଥିବା ବେଳେ 6 ନମ୍ବର ଟନେଲଟି 0.315 ଏବଂ 7 ନମ୍ବର ଟନେଲର ଲମ୍ବ ରହିଛି 1.975 କିଲୋମିଟର। 5, 6, 7 ନମ୍ବର 3ଟି ଯାକ ଟନେଲର ବାଟ ପୂର୍ବରୁ ଫିଟିଥିବା ବେଳେ କଂକ୍ରିଟ ଓ ରେଳ ଧାରଣା ବିଛା ଚାଲିଛି। ଏବେ ଫିଟିଛି ସବୁଠାରୁ ବଡ଼ 4 ନମ୍ବର ଟନେଲର ବାଟ।
तो यहाँ के लोगों के लिए काफ़ी अच्छा एक सुगम और अच्छा व्यवस्था है। अब देख सकते हैं कि जैसे क्वालिटी और सेफ्टी हमारे जीआर कंपनी के लिए पैरामाउंट है, टॉप प्रायोरिटी है।
जब हम कभी भी एक्सप्लोजिव या ड्रिलिंग ब्लास्टिंग करते हैं तो जो नया फेस ओपन होता है उसके बाद जियोलॉजिकल इंजीनियर जाकर उसकी फेस की रीडिंग करता है कि जो पत्थर निकला है कौन से टाइप का रॉक सॉयल है। तो मान लीजिए रॉक सॉयल टाइप 4 हो गया, टाइप 5 हो गया, उसके अनुसार हमारे सपोर्टिंग पैटर्न डिज़ाइन में हम डिज़ाइन बेस्ड सेफ्टी, हम डिज़ाइन में ही उस चीज़ को इनकाउंटर करते हैं।
टनल को हम लोगों ने काफ़ी सीरियसली, जैसे जीआर इंफ्रा के लिए बड़ा प्रेस्टिजियस था, इसको हमने काफ़ी एक चैलेंज के रूप में लिया था। हमें लगता था कि इसमें क्लास बहुत अच्छी आएगी, रॉक क्लास बहुत अच्छी आएगी। ऐसा नहीं हुआ। कई जगह पे जियोलॉजिकल सरप्राइज आने लगे, तो हम NATM technology use कर रहे थे।
ବୌଦ୍ଧ ଜିଲ୍ଲାରୁ ନୟାଗଡ଼ ଜିଲ୍ଲାକୁ ରେଳପଥ ନିର୍ମାଣ ପାଇଁ ଫିଟିଲା ବାଟ। ସୁଇଚ୍ ଦବାଇବା ମାତ୍ରେ ହେଲା ବ୍ଲାଷ୍ଟ, ଆଉ ଖୋଲିଲା ରାଜ୍ୟର ସବୁଠାରୁ ବଡ଼ ଟନେଲର ଉଭୟ ପଟକୁ ବାଟ। ଏବେ ସୁଗମ ହେବ ରେଳ ଧାରଣା ବିଛାଇବା କାମ। ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ବୌଦ୍ଧ ଜିଲ୍ଲା ଗସ୍ତରେ ଆସି 4 ନମ୍ବର ଟନେଲର ବ୍ରେକ୍ ଥ୍ରୁ କରିଛନ୍ତି।
ଏ ଟନେଲ ଅଛି। ଟୋଟାଲ ଖୋର୍ଦ୍ଧା ବଲାଙ୍ଗୀର ପ୍ରୋଜେକ୍ଟ ଯଦି ଆପଣ ଦେଖିବେ, ସେଥିରେ ଗୋଟେ ଦୀର୍ଘତମ ଭାୟାଡକ୍ଟ ଅଛି, ଯେଉଁଟାକି ନିୟର ଆବାଉଟ୍ 4.8 କିଲୋମିଟର ଭାୟାଡକ୍ଟ ହେଉଛି। ତାପରେ 7ଟି ଟନେଲ ଅଛି, ତାପରେ ବଡ଼ ବଡ଼ ବ୍ରିଜ୍ ମଧ୍ୟ ଅଛି, ଆଉ ବଡ଼ ରିଭର ଆମର ତେଲ ରିଭର ବି ଅଛି। ଏଇଟା ନିହାତି ଗୋଟେ ପର୍ଯ୍ୟଟନ ସ୍ଥଳର ଏଇଟା ଗୋଟେ ନିହାତି ଗୋଟେ ଭଲ ଆଟ୍ରାକ୍ସନ୍ ରହିବ ଏଇ ଲାଇନ୍ଟି।
बहुत ही ऐतिहासिक क्षण है, क्योंकि ये केवल उड़ीसा के ही लॉन्गेस्ट टनल नहीं है, ईस्ट कोस्ट रेलवे की भी लॉन्गेस्ट टनल है। और मुझे बहुत खुशी है कि इस ऐतिहासिक पल का मैं आज साक्षी बना। हमारी टीम ने जो अथक परिश्रम किया है, हमारी कंस्ट्रक्शन की पूरी टीम, सीईओ साहब हैं, chief engineer construction, deputy C construction, हमारे contractors, geologist, project management consultants, सभी लोगों ने मिलकर एक बहुत शानदार उपलब्धि हासिल की है।
ବୌଦ୍ଧ ପଟୁ ନୟାଗଡ଼ ଜିଲ୍ଲା ଆଡ଼କୁ ଜୋରସୋରରେ ଆଗେଇ ଚାଲିଛି ରେଳପଥ ନିର୍ମାଣ କାମ। ବର୍ଷକ ମଧ୍ୟରେ ଗଡ଼ିବ ଟ୍ରେନ୍। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାଂସ୍କୃତିକ ପତ୍ରିକା ସମଧ୍ୱନିର ନିଆରା ପ୍ରୟାସ। ଗାଁ ଓ ସଂସ୍କୃତି ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ପତ୍ରିକାର ପ୍ରତିଷ୍ଠାତା ସ୍ୱୟଂପ୍ରଭା ପାଢ଼ୀ। ଉତ୍କଳ ଦିବସଠାରୁ ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଗାଁର ସଂସ୍କୃତି ଓ ଐତିହ୍ୟକୁ ଲିପିବଦ୍ଧ କରିବା ପାଇଁ ଏକ ପ୍ରତିଯୋଗିତାର ଆହ୍ୱାନ କରାଯାଇଛି। ଏହି ପ୍ରତିଯୋଗିତାର ନାମ ରଖାଯାଇଛି ଆମ ଗାଁ ଆମ ଜୀବନ ପ୍ରତିଯୋଗିତା 2025। ଏହାର ମୂଳ ଲକ୍ଷ୍ୟ ହେଉଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଓଡ଼ିଆ ଭାଷା ଓ ସଂସ୍କୃତି ପ୍ରତି ଆଗ୍ରହ ସୃଷ୍ଟି କରିବା, ଗାଁମାନଙ୍କରେ ପରସ୍ପର ଭିତରେ ରହିଆସୁଥିବା ସମ୍ପର୍କକୁ ପୁଣି ଥରେ ପ୍ରତିଷ୍ଠା କରିବା ପାଇଁ ଆମ ଗାଁ ଆମ ଜୀବନ କାର୍ଯ୍ୟକ୍ରମ ସହଯୋଗ କରିବ। ଓଡ଼ିଶାର ସମସ୍ତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସମସ୍ତେ ଏଥିରେ ଭାଗ ନିଅନ୍ତୁ, ନିଜ ଗାଁର ଇତିହାସ, ସଂସ୍କୃତି ଓ ଐତିହ୍ୟର ଲିପିବଦ୍ଧ କରନ୍ତୁ ଓ ସୁରକ୍ଷିତ କରିବା କାର୍ଯ୍ୟକୁ ଆଗେଇ ନିଅନ୍ତୁ ବୋଲି କହିଛନ୍ତି ସ୍ୱୟଂପ୍ରଭା।
ଛାତ୍ରଛାତ୍ରୀମାନଙ୍କୁ ନେଇକି ଓଡ଼ିଶାର ଗାଁର ସୁରକ୍ଷା ପାଇଁ, ଗାଁର ସଂରକ୍ଷଣ ପାଇଁ କିଛି କାର୍ଯ୍ୟକ୍ରମ ଆରମ୍ଭ କରିବୁ ବୋଲି ଆମେ ଗତ ଏପ୍ରିଲ 1 ତାରିଖ ଦିନ ଓଡ଼ିଆ ଭାଷା ଦିବସ ଯେଉଁଦିନ ଥିଲା, ସେଦିନ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ପ୍ରତିଯୋଗିତାର ଆହ୍ୱାନ ଦେଇଛୁ ସମଧ୍ୱନି ସାଂସ୍କୃତିକ ଗବେଷଣା କେନ୍ଦ୍ର ତରଫରୁ। ଆମର ଓଡ଼ିଶାର ଯେତେ ସ୍କୁଲ ଅଛନ୍ତି, ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମେ ସବୁ ସ୍କୁଲକୁ ଏଥିରେ ସାମିଲ କରୁଛୁ। ଆଉ ଏ କାର୍ଯ୍ୟକ୍ରମର ନାଁ ରଖିଛୁ ଆମ ଗାଁ ଆମ ଜୀବନ ପ୍ରତିଯୋଗିତା 2025। ଏଇ ପ୍ରତିଯୋଗିତା ଯେଉଁ ହେଉଛି, ସେଥିରେ ଆମେ ଇଂଲିଶ ମିଡ଼ିୟମ, ଓଡ଼ିଆ ମିଡ଼ିୟମ ସବୁ ପିଲାଙ୍କୁ ତ ସାମିଲ କରିବୁ, କିନ୍ତୁ ପ୍ରତ୍ୟେକ ପିଲାଙ୍କୁ ଅନୁରୋଧ ସେଥିରେ ସେମାନେ ଓଡ଼ିଆ ଭାଷାରେ ହିଁ ଲେଖିବେ।
ରାଜନୀତିର ପଶାପାଲିରେ ପଦ୍ମପୁର ଜିଲ୍ଲା। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ଷଡ଼ଯନ୍ତ୍ର ଯୋଗୁଁ ଅଧା ରହିଗଲା ପଦ୍ମପୁର ଜିଲ୍ଲା ଗଠନ ପ୍ରକ୍ରିୟା। ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ନୂତନ ଜିଲ୍ଲା ହେବ ନା ନାହିଁ, ଏବେ ତାକୁ ନେଇ ପୁଣି ଥରେ ଉଠିଲା ପ୍ରଶ୍ନ। 2023ରେ ସମ୍ବଲପୁର ଆରଡିସିଙ୍କ ନେତୃତ୍ୱରେ ଏକ ଟିମ୍ ପଦ୍ମପୁର ଜିଲ୍ଲା ଗଠନ ପାଇଁ ସର୍ଭେ କରି ତତ୍କାଳୀନ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ। ହେଲେ ଦେଢ଼ ବର୍ଷ ପରେ ଜଣାପଡ଼ିଛି ଯେ ଫାଇଲ୍ ହଜିଯାଇଛି। ଜିଲ୍ଲା ଗଠନ ନହେଲେ ବିଜେଡି ଆନ୍ଦୋଳନ କରିବ ବୋଲି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଚେତାବନୀ ଦେଇଛନ୍ତି। ସେପଟେ ରାଜ୍ୟ ସରକାର ଯେବେ ନୂତନ ଜିଲ୍ଲା ଗଠନ କରିବା ପାଇଁ ଚିନ୍ତା କରିବେ, ସେତେବେଳେ ପଦ୍ମପୁର ପ୍ରଥମେ ଜିଲ୍ଲା ହେବ ବୋଲି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି।
ରାଜନୀତିର ପଶାପାଲି ଓ ଷଡ଼ଯନ୍ତ୍ର ଯୋଗୁଁ ଅଧା ବାଟରେ ଅଟକିଛି ପଦ୍ମପୁର ଜିଲ୍ଲା ଗଠନ ପ୍ରକ୍ରିୟା। ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା କରିବା ନେଇ ହୋଇଥିବା ଘୋଷଣାକୁ ଦେଢ଼ ବର୍ଷ ବିତିଲାଣି। ରାଜ୍ୟରେ ସରକାର ବଦଳିଛି, ହେଲେ ପଦ୍ମପୁର ଜିଲ୍ଲା ହେବ କି ନାହିଁ ତାହା ସ୍ପଷ୍ଟ କରୁନାହାନ୍ତି ବର୍ତ୍ତମାନର ରାଜ୍ୟ ସରକାର।
ପଦ୍ମପୁରକୁ ନୂତନ ଜିଲ୍ଲା ମାନ୍ୟତା ଦାବି ଏବେ ପୁଣି ଜୋର ଧରିଛି। ତତ୍କାଳୀନ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ଉପନିର୍ବାଚନରେ ତାଙ୍କ ଝିଅ ବର୍ଷା ସିଂ ବରିହା ବିଜେଡି ଟିକେଟରେ ଜିତିଥିଲେ। 2023 ଡିସେମ୍ବର 31 ତାରିଖ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦିଆଯିବ ବୋଲି ବର୍ଷାଙ୍କ ନିର୍ବାଚନୀ ସଭାରେ କହିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଜିଲ୍ଲା ଗଠନ ପାଇଁ ଆରଡିସି ସ୍ତରରେ ଏକ ଟିମ୍ ଗଠନ ହୋଇଥିଲା। ଟିମ୍ ତାର ରିପୋର୍ଟ ମଧ୍ୟ ଦେଇସାରିଛି। ହେଲେ ରିପୋର୍ଟ ଏବେ ମିଳୁନି, ହଜି ଯାଇଛି।
ବିଗତ 24 ବର୍ଷର ସରକାରରେ ଆମେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବର୍ତ୍ତମାନର ବିରୋଧୀ ଦଳ ନେତା, ସେ ଘୋଷଣା ମଧ୍ୟ କରିଥିଲେ ପଦମପୁର ଜିଲ୍ଲା 2023 ଡିସେମ୍ବର ସୁଦ୍ଧା ହେବ ବୋଲି।
ଆଜ୍ଞା, ଦୁଃଖ ଲାଗୁଛି, 45 ଦିନ ଧରିକରି ଆମେ ଧାରଣାରେ ବସିଥିଲୁ ଆଜ୍ଞା। ସେତେବେଳେ ବି ସମସ୍ତେ ଆସିଲେ ସରକାରଙ୍କର ପ୍ରତିନିଧିମାନେ। ସେତେବେଳେ ଓଡ଼ିଶାର 2 ନମ୍ବର ମାନେ ମୁଇଁ ମୁଖ୍ୟମନ୍ତ୍ରୀଙ୍କର ପରେ ବୋଲିକିରି ଆମକେ ପୂଜାରୀ ସାହେବ ବି କହିଲେ ଯେ ଚାଲୁନ୍, ଆପଣ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା ଅଛି। ଆମର ଦାବିଟା ଯଥାର୍ଥତା ଥାଇକରି ବି ଆଜ୍ଞା ଆମର ଜିଲ୍ଲା ଗଠନ ନାଇଁ ହେଇପାରିଲା।
ଆମର ପୂର୍ବତନ ସରକାର ତ ଆମକୁ ଲଲିପପ୍ ଦେଖେଇଦେଲେ। ଆମେ ଆଶା କରୁଥିଲୁ ବର୍ତ୍ତମାନ ସରକାର କିଛି ପଦକ୍ଷେପ ନେବେ ବୋଲିକିରି ଆମର ଆଶା ଥିଲା, କିନ୍ତୁ ସେଟା କୌଣସି ସୂଚନା ମିଳୁନି।
ବରଗଡ଼ ଜିଲ୍ଲା ମୁଖ୍ୟାଳୟରୁ ପଦ୍ମପୁର 150 କିଲୋମିଟରରୁ ଅଧିକ ଦୂର। ଝାରବନ୍ଧ, ପାଇକମାଳ, ପଦ୍ମପୁର, ଗାଇସିଲାଟ, ସୋହେଲା, ବିଜେପୁର ବ୍ଲକ ସହିତ ପଦ୍ମପୁର ଓ ବିଜେପୁର ଏନ୍ଏସିକୁ ନେଇ ପଦ୍ମପୁର ସବ୍ ଡିଭିଜନ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ଜଳସେଚନ, ଗମନାଗମନ, ପର୍ଯ୍ୟଟନ, ବାଣିଜ୍ୟ ଓ ଶିଳ୍ପକ୍ଷେତ୍ର ସବୁଥିରେ ପଦ୍ମପୁର ଉପଖଣ୍ଡ ଅବହେଳିତ। ଏବେ କିନ୍ତୁ ପଦ୍ମପୁର ଜିଲ୍ଲା ଗଠନକୁ ନେଇ ବିଜେଡି ଓ ବିଜେପି ଦୋଷ ଲଦାଲଦି ହେଉଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ପଦ୍ମପୁର ଜିଲ୍ଲା ନହେଲେ ବିଜେଡି ଆନ୍ଦୋଳନ କରିବ ବୋଲି ବିଧାୟିକା ବର୍ଷା ସିଂ ବରିହା ଚେତାବନୀ ଦେଇଛନ୍ତି। ସେପଟେ ବରଗଡ଼ ସାଂସଦ ତଥା ବିଜେପି ନେତା ପ୍ରଦୀପ ପୁରୋହିତଙ୍କ କହିବା କଥା, ରାଜ୍ୟ ସରକାର ଯେତେବେଳେ ନୂଆ ଜିଲ୍ଲା ଗଠନ ପାଇଁ ଚିନ୍ତା କରିବେ, ସେତେବେଳେ ପଦ୍ମପୁର ହିଁ ପ୍ରଥମେ ଘୋଷଣା ହେବ।
ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, 2022ରେ ପଦମପୁରରେ ଉପନିର୍ବାଚନ ହେଲା, ନବୀନ ବାବୁ ଯାଇକି ସେଠି ପଦ୍ମପୁରବାସୀଙ୍କୁ କହିକି ଆସିଲେ ଯେ ତମେ ଏଥର ଆମେ ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା କରିବୁ ଏବଂ 47,000 ଅଧିକ ଭୋଟ ଦେଲେ ଏବଂ ତାଙ୍କ ପ୍ରାର୍ଥୀ ସେଠି ଜିତିଲା। ମୁଁ ବି ଉପନିର୍ବାଚନରେ ଛିଡ଼ା ହେଇଥିଲି ଏବଂ ଜିଲ୍ଲା 2 ବର୍ଷ ତାଙ୍କ ପାଖରେ ସମୟ ଥିଲା, କିନ୍ତୁ ଜାଣି ଶୁଣିକି ପ୍ରତିଶ୍ରୁତି ଦେଲେ, ଭୋଟ ପାଇଲେ, କିନ୍ତୁ ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କଲେ ନାହିଁ।
ଦେଖୁନ୍, ଆମ ନବୀନ ପଟ୍ଟନାୟକ ସରକାର ଥିଲେ ଯେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ, ଯଦି ସେ ସରକାର ଆସିତେ ମୋର ବିଶ୍ୱାସ ଅଛି ସେ ନିଶ୍ଚିତ ଭାବରେ କରିଥିତେ। ବଟ୍ ଏବେ ତ ସେ ଏଲ୍ଓପି ଅଛନ୍, ଲିଡର ଅଫ୍ ଅପୋଜିସନ ଅଛନ୍। ଆଉ ମୁଇଁ ମୋର ଯେତିକି ଜାଣତେ ମୁଖ୍ୟମନ୍ତ୍ରୀ ଏକା ଜିଲ୍ଲା କରସନ୍, ଲିଡର ଅଫ୍ ଅପୋଜିସନ ନାଇଁ କରନ୍। ତ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଏଟା ଦାବି କରମି କି ଯାହା ବି ସେ ଜିଲ୍ଲା ଆମର ପଦ୍ମପୁରବାସୀଙ୍କର ଅଛେ, ତାଙ୍କର ସେଣ୍ଟିମେଣ୍ଟ ଜାଗାରେ ଯୋଡ଼ିକିନା ରହିଛେ ଡିଷ୍ଟ୍ରିକ୍ଟର ଲାଗି, ସେ ସେଟା ପୂରଣ କରୁ।
ଏବେ ପଦମପୁର ଜିଲ୍ଲା ହେବ ନା ନାହିଁ ତାକୁ ନେଇ ଉଠିଛି ତୁମ୍ବି ତୁଫାନ। ତେବେ ଦେଖାଯାଉ ରାଜ୍ୟ ସରକାର ପଦ୍ମପୁର ଜିଲ୍ଲା ଗଠନ କରିବା ପାଇଁ କେବେ ପଦକ୍ଷେପ ନେବେ ଏବଂ କେବେ ପଦ୍ମପୁର ନୂତନ ଜିଲ୍ଲା ମାନ୍ୟତା ପାଇବ ତାକୁ ଦେଖିବା ପାଇଁ ସମସ୍ତଙ୍କ ନଜର ରହିଛି। ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ପଦ୍ମପୁରବାସୀ। ବରଗଡ଼ ପଦ୍ମପୁର ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।